ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗ୍ରାମର ସାହି ବସ୍ତିମାନଙ୍କରେ କୋଭିଡ-19 ସ୍କାନିଂ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସର୍ଭେ ଓ ଟେଷ୍ଟ କରାଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଓ ଆଦେଶ ପ୍ରକାରେ ଖଲିକୋଟ ବ୍ଲକର ବଣିଆ ପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ ସୁଶ୍ରୀ ଲକ୍ଷ୍ମୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସ୍କାନିଂ ଟେଷ୍ଟ ସମ୍ପନ୍ନ ହୋଇଯାଇଛି। ଉପରୋକ୍ତ ପଞ୍ଚାୟତର ବିଏନପଲ୍ଲୀ, ବଣିଆ, କେ ଖରିଣାପଡ଼ା, ଡିଏସ୍ପଲ୍ଲୀ, ଆଲପୁର, ମେଦିପୁର ଓ ବିଏନପୁରରେ 1134ଟି ଘରର 5186 ଜଣଙ୍କ ରିପୋର୍ଟ ସମ୍ପୂର୍ଣ୍ଣ ନେଗେଟିଭ୍ ରହିଥିବା ପରୀକ୍ଷାରୁ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ 8 ଜଣ ଅଙ୍ଗନବାଡ଼ି କର୍ମୀ, 5 ଜଣ ଆଶାକର୍ମୀ ଓ 7 ଜଣ ଅଙ୍ଗନବାଡ଼ି ହେଲ୍ପର ସହଯୋଗ କରିଥିଲେ। ସେମାନେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ।